ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏମାନଙ୍କୁ ମିଳିବ ପୁଣି 5000 ଟଙ୍କା। ଆସିଲା ବଡ଼ ଘୋଷଣା, ସୁଭଦ୍ରାରେ ମିଳିବ ପୁଣି ଏମାନଙ୍କୁ 5000। ଜାଣନ୍ତୁ କାହାକୁ ମିଳିବ କେତେ, କାହାକୁ ମିଳିବ 5000, କାହାକୁ ମିଳିବ 10,000 ଏବଂ କାହାକୁ ମିଳିବ 15,000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 20,000 ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି ମହିଳାମାନେ। ପୂର୍ବରୁ 15,000 ଟଙ୍କା ପାଇସାରିଛନ୍ତି। ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତି 5000 ଟଙ୍କା ଏବଂ ତୃତୀୟ କିସ୍ତି 5000 ଟଙ୍କା। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏନେଇ ଆସିଲା ଖୁସି ଖବର। ଏହା ସହ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଣିଛନ୍ତି ସୁଭଦ୍ରା ଯୋଜନାରେ ନୂଆ ନିୟମ। ଯେଉଁମାନେ ଭୁଲ କରିବେ, ସେମାନଙ୍କର ନାମକୁ କାଟି ଦିଆଯିବ, ଆଉ ମିଳିବନି ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ ପାଇଛନ୍ତି 5000 ଟଙ୍କା ଏବଂ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ଯଦି ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ଏକା ସହ ମିଳିବ 15,000 ଟଙ୍କା। ଦ୍ୱିତୀୟ କିସ୍ତି ପାଇଁ 5000, ତୃତୀୟ କିସ୍ତି ପାଇଁ 5000 ଏବଂ ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଥିଲେ କରିଛନ୍ତି ଅଭିଯୋଗ, ସେମାନଙ୍କୁ ମିଳିବ 10,000 ଟଙ୍କା। ତୃତୀୟ କିସ୍ତି 5000 ଓ ଚତୁର୍ଥ କିସ୍ତି ପାଇଁ 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000 ଓ ଦ୍ୱିତୀୟ କିସ୍ତିରେ 5000 ଏବଂ ତୃତୀୟ କିସ୍ତିରେ 5000 ଟଙ୍କା ପାଇଛନ୍ତି, ପୁଣି ଚତୁର୍ଥ କିସ୍ତିରେ ମିଳିବ 5000 ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ମିଳିବନି ଟଙ୍କା, କ'ଣ କଲେ ଆପଣଙ୍କର ନାମ କଟିଯିବ। ଯଦି ଆପଣମାନେ 1500ରୁ 18,000 ଟଙ୍କା କିମ୍ବା ତାଠାରୁ ଅଧିକା ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ଆପଣଙ୍କର ନାମ କଟିଯିବ। ଯଦି ଆପଣ ଚାରିଚକିଆ ଯାନ କିଣୁଛନ୍ତି, ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ କିଣୁଛନ୍ତି, ତାହେଲେ କଟିବ ଆପଣଙ୍କର ନାମ। ଯଦି ଆପଣ ଆୟକର ଦେଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଏଥିସହ ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣ ମଧ୍ୟ ପାଇବେନି ସୁଭଦ୍ରାରୁ ଟଙ୍କା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଆସନ୍ତା ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯୋଗ୍ୟ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ 5000 ଟଙ୍କା। ଏହା ସହ ନୂତନ ଆବେଦନକାରୀମାନଙ୍କ ପାଇଁ ଖୋଲିଯାଇଛି ଆବେଦନ ପୋର୍ଟାଲ। ଏବେ ପୁଣି ଆରମ୍ଭ ହେଲା ସୁଭଦ୍ରା ଯୋଜନାର ନ୍ୟୁ ଆପ୍ଲାଏ। ଜାଣନ୍ତୁ କିଏ ଓ କେମିତି କରିପାରିବେ ଆପ୍ଲାଏ। ଯେଉଁ ମହିଳାମାନଙ୍କର ବୟସ 21ରୁ 60 ବର୍ଷ ଭିତରେ ରହିଛି, 1 ଏପ୍ରିଲ 2025 ସୁଦ୍ଧା ସେହି ମହିଳାମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏଥିସହ କଲେଜ ଛାତ୍ରୀମାନଙ୍କୁ କରାଯାଇଛି ସାମିଲ। ଯେଉଁ କଲେଜ ଛାତ୍ରୀମାନଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ରହିଛି ଏବଂ କୌଣସି ପ୍ରକାରର ବୃତ୍ତି ପାଉନାହାନ୍ତି, ତାହେଲେ କରିପାରିବେ ଆବେଦନ। ଯେଉଁ ମହିଳାମାନେ ପୂର୍ବରୁ ଆପ୍ଲାଏ କରିପାରିଛନ୍ତି, ସେମାନେ ପୁଣି ଆପ୍ଲାଏ କରିପାରିବେ ନାହିଁ। ପୂର୍ବରୁ ଆବେଦନ କରିସାରିଥିବା ମହିଳାମାନଙ୍କୁ ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। ଯେଉଁ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଆଗାମୀ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଏକା ସହ ମିଳିବ 10,000 ଟଙ୍କା। ଆଗାମୀ ମହିଳା ଦିବସ ସୁଦ୍ଧା ଯାହାର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଥିବ, ତାଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଆଉ ମିଳିବନି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରାରୁ ଟଙ୍କା। ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ସାମିଲ କରାଯିବ। ସେମାନେ ପାଇବେ ପ୍ରତିମାସ ଭତ୍ତା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆ ଆବେଦନ ସମୟ କେବଳ ଏକ ମାସର ସମୟ ରହିଅଛି। 1/11/25ରୁ 30/11/25 ପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିପାରିବେ। ସେମାନଙ୍କୁ ମିଳିବ ସିଧାସଳଖ 10,000 ଟଙ୍କା ଏବଂ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ନାମ କଟିନାହିଁ, ସେମାନଙ୍କୁ ମିଳିବ ଚତୁର୍ଥ କିସ୍ତିର 5000 ଟଙ୍କା। ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମିଳିବ ଚତୁର୍ଥ କିସ୍ତି ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି ଯେ ଯେଉଁ ବି ମହିଳାମାନଙ୍କର ନାମ କଟିଛି, ସେମାନଙ୍କୁ ପୁଣି ମିଳିବ ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ଆପଣଙ୍କୁ ଆସିନି ଟଙ୍କା, ତାହେଲେ ଏବେ ସରକାରୀ ଅଧିକାରୀମାନେ ଆପଣଙ୍କୁ ଦେବେ ଉତ୍ତର। ଖୋଲିଯାଇଛି ଅଭିଯୋଗ ପୋର୍ଟାଲ, ଅଭିଯୋଗ କରନ୍ତୁ। ନିଜର ଆଧାର ନମ୍ବର ଦେଇ ଆପଣମାନେ କରିପାରିବେ ଅଭିଯୋଗ। ସରକାରୀ ଅଧିକାରୀମାନେ ଆପଣଙ୍କ ଅଭିଯୋଗର ଉତ୍ତର ଦେବେ ଏବଂ ଆପଣଙ୍କୁ ପୁଣି ମିଳିବ ଟଙ୍କା। କିନ୍ତୁ ତା ପୂର୍ବରୁ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଇଠି ନିଜର ଆଧାର ନମ୍ବର ଦେବେ, ଟିକ୍ କରିବେ ଏବଂ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହ ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTP ଦେଇକି ଲଗ୍ଇନ୍ କରନ୍ତୁ। ଆପଣଙ୍କର ଆବେଦନର ସ୍ଥିତି ଆସିଯିବ। ଆପଣଙ୍କ ନାଁ, ବ୍ଲକ, ଆଡ୍ରେସ୍, ତା ସହିତ ଆପଣଙ୍କର ବ୍ୟାଙ୍କ ଖାତା ସ୍ଥିତିକୁ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ଡିବିଟି ଏନେବଲ୍ ନଥିବ, ତାହେଲେ ନିଜ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ 5000 ଟଙ୍କା। ଦ୍ୱିତୀୟ ଘୋଷଣା, ଯଦି ଆପଣଙ୍କର ନାମ କଟିଛି, ଘର ଘର ଯାଇ ସରକାରୀ ଅଧିକାରୀମାନେ ସର୍ଭେ କରିବେ ଏବଂ ସର୍ଭେ ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁସାରେ ଆପଣଙ୍କୁ ମିଳିବ ଟଙ୍କା। ତୃତୀୟ ଘୋଷଣା, ପୁଣି ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଶୀଘ୍ର ଖୋଲିବ ଆବେଦନ ପୋର୍ଟାଲ। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନଙ୍କୁ ମିଳିବ ସୁଭଦ୍ରାରୁ ଟଙ୍କା। ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଯେତିକି ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା। ଆଗାମୀ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାରୁ ଚତୁର୍ଥ କିସ୍ତି ଟଙ୍କା।
ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ଆଗକୁ ଯାହା ବି ଅପଡ଼େଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।